କାହିଁକି ବିଜେପି ହେଲା ବର ଆଉ ବିଜେଡି ହେଲା କନ୍ୟା? ଏଠି ସାହାନାଇ ବାଜିଲା, ଏଠି ନିଜେ ପ୍ରଭାରୀ ନାଚିଲେ, ପ୍ରଦେଶ କଂଗ୍ରେସ କମିଟି ସଭାପତି, ପ୍ରଚାର କମିଟି ଅଧ୍ୟକ୍ଷ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ଗୋଟେ ମିଳିତ ଭାବରେ ଏଠି ଗୋଟେ ଏଭଳି ମାହୋଲ ବନେଇଲେ ଯେ ଯେମିତି ଲାଗୁଥିଲା ସତରେ ବାହାଘର ହେଉଛି। ତେଣୁ ଏ ବାହାଘର ପାଇଁ ଯେ ଭବ୍ୟ ଆୟୋଜନ କରିଥିଲେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସର କର୍ମକର୍ତ୍ତା, ଯାହା ପ୍ରେସିଡେଣ୍ଟ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି, ଯେ ତାଙ୍କ ସହିତ ଆଲୋଚନା କରିବା ଥିମ୍ କାହିଁକି ସେମାନେ ଆପଣେଇଲେ ଏବଂ ଏତେ ବର୍ଷ ପରେ କ'ଣ କଂଗ୍ରେସର ମନେ ପଡ଼ିଲା କି ଏଭଳି ବାହାଘର ଆୟୋଜନ କରିବା ପାଇଁ। ଆଜ୍ଞା, ଆପଣଙ୍କୁ ସ୍ୱାଗତ। ଯେ ଜାଣିବା ପାଇଁ ଚାହିଁବି ଯେ ବର କାହିଁକି ବିଜେପି ହେଲା ବର ଆଉ କନ୍ୟା କାହିଁକି ବିଜେଡି ହେଲା?
ଏ ଦୁଇ ଜଣଙ୍କ ସମ୍ପର୍କ ହେଉଛି 25 ବର୍ଷ ହେଲା ସମ୍ପର୍କ, ଆଜିର ନୂଆ ସମ୍ପର୍କ ନାହିଁ। ସାଧାରଣ ଲୋକମାନେ ଯେଉଁ ବିଶ୍ୱାସରେ ଏମାନଙ୍କୁ ଭୋଟ ଦେଇକି ସରକାରକୁ ବସିଥିଲେ, ଏ ସେ ବିଶ୍ୱାସଘାତକ କରିଛନ୍ତି ସାଧାରଣ ଲୋକମାନଙ୍କୁ। ଆଜି ଦୁର୍ନୀତି, ଭ୍ରଷ୍ଟାଚାର ଚରମ ସୀମା ପାର କରିଛି, ଦରଦାମ, ବେରୋଜଗାର ଚରମ ସୀମା ପାର କରିଛି, କିନ୍ତୁ ଏଠି ବିଜେଡ଼ି ବିଜେପି ନୀରବ ସାଧିଛନ୍ତି। ଯଦି ୟାଙ୍କର ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିରୋଧରେ କିଏ ସଂଗ୍ରାମ କରେ, ଲଢ଼େଇ କରେ, ସାଧାରଣ ଲୋକଙ୍କ ସ୍ୱର ହେଇ ଛିଡ଼ା ହେଇଥାଏ, ଏମାନଙ୍କ ବିରୋଧରେ କିଏ ସ୍ୱର ଉତ୍ତୋଳନ କରେ, କେବଳ କଂଗ୍ରେସ ହିଁ ସ୍ୱର ଉତ୍ତୋଳନ କରେ ବୋଲି ପ୍ରମାଣ କରିଛୁ। କାରଣ ଯଦି କେନ୍ଦ୍ରରେ କିଛି ବିଲ୍ ପାସ୍ ହେବ, ତାକୁ ବିଜେଡ଼ି ସମର୍ଥନ କରିବ। ରାଜ୍ୟରେ ଏମାନଙ୍କ ଭୁଲ ତ୍ରୁଟି ରହିଲେ ତାକୁ ବିଜେପି ସମର୍ଥନ କରିବ। ଦରଦାମ ବଢ଼ୁଛି, ବେରୋଜଗାର ବଢ଼ୁଛି, ଏଠି ବିଜେଡ଼ି ନୀରବ ସାଜିଛି। ଯେମିତି ସ୍ୱାମୀ ସ୍ତ୍ରୀ ଭିତରେ ସ୍ୱାମୀର ପ୍ରତ୍ୟେକ ଭୁଲକୁ ସ୍ତ୍ରୀ ଘଣ୍ଟ ଘୋଡ଼େଇଥାଏ, ଏମାନଙ୍କ ଭୁଲ ଯେତିକି କରିଥାନ୍ତି ଏମାନେ ଘଣ୍ଟ ଘୋଡ଼େଇକି ଆସିଛନ୍ତି। ଏମାନେ ବାହାର କଳି କରୁଛନ୍ତି ଲୋକ ଦେଖାଣିଆ, ଭିତରେ କୋଳା କଳି ହେଇକି ଅଛନ୍ତି। ଏମାନଙ୍କ ସମ୍ପର୍କ ଏମିତି, ଏମାନେ ସ୍ୱାମୀ ସ୍ତ୍ରୀ କଳି ଗାଁ ଦାଣ୍ଡର ଧୂଳି ସମାନ ଏମାନଙ୍କ ସମ୍ପର୍କ କଳି।
କୋଉଠୁ ଆପଣ ବର କନ୍ୟା ଖୋଜିଲେ?
ବର କନ୍ୟା ବିଜେଡି ହେଲା କନ୍ୟା, ବିଜେପି ହେଲା ବର। କାରଣ ଏମାନଙ୍କ ସମ୍ପର୍କ ଅତି ନିବିଡ଼। ଏମାନଙ୍କ ସମ୍ପର୍କ ଏତେ ନିବିଡ଼ ବଢ଼ିଯାଇଛି, ରାଜ୍ୟସଭାକୁ ଏମ୍ପି ପଠାହେଲା, ବିଜେଡି ବିଜେପି ସମର୍ଥନ ଏମ୍ପିକୁ ଏମ୍ପି କରିକି ପଠା ଦିଆଗଲା। ଏଠି ଚିଟଫଣ୍ଡ ଇସ୍ୟୁକୁ ବନ୍ଦ କରି ଦିଆଗଲା, ଚାକିରି ଦୁର୍ନୀତିକୁ ଇସ୍ୟୁକୁ ବନ୍ଦ କରି ଦିଆଗଲା। ସାଧାରଣ ଲୋକଙ୍କ ଯେଉଁ ଆଶା ବିଶ୍ୱାସରେ ଭୋଟ ଦେଇଥିଲେ, ତାଙ୍କ ଆଶା ବିଶ୍ୱାସକୁ ଭାଙ୍ଗିଦେଲେ ବିଜେଡି ବିଜେପି। ଓଡ଼ିଶାରେ ଏମାନେ 25 ବର୍ଷ ହେଲା ଲିଭିଂ ରିଲେସନସିପ୍ରେ ଥିଲେ। ଓଡ଼ିଶା ହେଉଛି ଜଗନ୍ନାଥର ମାଟି, ପବିତ୍ର ମାଟି। ଏ ପବିତ୍ର ମାଟିରେ ଲିଭିଂ ରିଲେସନ ଗ୍ରହଣ କରାଯାଏ ନାହିଁ। ଏଥିପାଇଁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ତରଫରୁ ଆଜି ତାକୁ ମିଳିତ ଭାବରେ ବିବାହ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଏବଂ ବିବାହ ଆୟୋଜନ କରିକି 2024ରେ ଓଡ଼ିଶାକୁ ଏମାନଙ୍କୁ ବିଦାୟ ଦିଆଯିବ ଏବଂ କଂଗ୍ରେସ ହିଁ ଓଡ଼ିଶାରେ ଗୋଟେ ବିକଳ୍ପ, କଂଗ୍ରେସ ହିଁ ସାଧାରଣ ଲୋକମାନଙ୍କ ସ୍ୱର ହେଇକି ଛିଡ଼ା ହେଇପାରିବ। ବିଜେଡି ବିଜେପି ବିରୋଧରେ ଯିବନି କି ବିଜେପି ବିଜେଡି ବିରୋଧରେ ଯିବ ନାହିଁ। ଏମାନେ ଦୁଇ ଜଣ ଗୋଟେ ମୁଦ୍ରା ଦୁଇଟା ସିକ୍କା ବୋଲି ସାଧାରଣ ଲୋକଙ୍କୁ ବୁଝେଇବାକୁ ପ୍ରୟାସ କରାଯାଇଛି। ସାଧାରଣ ଲୋକ ନିଶ୍ଚିତ ଏହାକୁ ବୁଝିପାରିବେ। ତେଲେଙ୍ଗାନାରେ ଯେମିତି ବିଆର୍ଏସ୍ ଏବଂ ବିଜେପି ଏକ ହେଇକି ଥିଲେ, ଏମାନେ ଏକ ହେଇକି ଥିଲେ, ସାଧାରଣ ଲୋକମାନେ ବୁଝିକି ପ୍ରତ୍ୟାଖ୍ୟାନ କଲେ, କଂଗ୍ରେସକୁ ସରକାରକୁ ଆଣିଲେ, ବିଆର୍ଏସ୍ ବିଜେପିକୁ ହଟେଇଲେ, ବିଦାୟ ଦେଲେ। ସେଭଳି ଭାବରେ ଓଡ଼ିଶାରେ ବିଜେଡି ଏବଂ ବିଜେପିର ସମ୍ପର୍କକୁ ଏକ ଅଛନ୍ତି ବୋଲି ସାଧାରଣ ଲୋକମାନେ ବୁଝିବେ। ବିଜେଡି ଏବଂ ବିଜେପିକୁ ଓଡ଼ିଶାରୁ ହଟେଇବେ, କଂଗ୍ରେସକୁ ଫେରେଇକି ଆଣିବେ। କାରଣ ଓଡ଼ିଶାରେ କେବଳ କଂଗ୍ରେସ ହିଁ ବିକଳ୍ପ, କଂଗ୍ରେସ ହିଁ ଭରସା। ଏ ବିଜେଡି ବିଜେପି ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ କଂଗ୍ରେସ ହିଁ ଲଢ଼େଇ କରିବ।
ଆଚ୍ଛା, ଏଇ ଯେଉଁ କାର୍ଯ୍ୟକ୍ରମଟାକୁ ଆପଣ ଏମିତି ଏଇ ଭୁବନେଶ୍ୱର ରଖିବେ ନାଇଁ ବାହାଘର ଆଉ କୁ ଆପଣ ବ୍ୟାପକ କରିବେ, ଗାଁ ଗହଳିକି ନେବେ, ଆଉ କ'ଣ କରିବ ଯୁବ କଂଗ୍ରେସର ଯେହେତୁ ଆପଣ ସଭାପତି ଅଛନ୍ତି, କ'ଣ ସବୁ କାର୍ଯ୍ୟକ୍ରମ ରହିବ?
ଦେଖନ୍ତୁ, ଆପଣମାନେ ଦେଖିଥିବେ, ଏଇଟା ହେଲା ବାସ୍ତବ ଚିତ୍ର। ଆପଣ ଆଜି ଦେଖିଲେ ଓଡ଼ିଶାର ବାସ୍ତବ ଚିତ୍ର ହେଲା ସେଟା ଆପଣ ଆଜି ଦେଖିଲେ। ବିଜେଡି ବିଜେପିର 24 ବର୍ଷ ଭିତରେ ଯେଉଁ ଲିଭିଂ ରିଲେସନ୍ ଯେଉଁ ଥିଲେ, 9 ବର୍ଷ ଧରି ଏକାଠି ଥିଲେ ଏବଂ ସିଏ ତାଙ୍କୁ ସମର୍ଥନ ଦେଉଛନ୍ତି ପାର୍ଲାମେଣ୍ଟରେ, ଇଏ ତାଙ୍କୁ ସମର୍ଥନ ଦେଉଛନ୍ତି ଓଡ଼ିଶାରେ। ଯେଉଁଭଳି ଭାବରେ ଯୁବକମାନଙ୍କ ପାଇଁ ଚାକିରି ନାହିଁ, ଆଜି ଦେଖନ୍ତୁ ବେରୋଜଗାରୀ ଓଡ଼ିଶାରେ କହିଥିଲେ 2 ଲକ୍ଷ, ନବୀନ ପଟ୍ଟନାୟକ କହିଥିଲେ 2 ଲକ୍ଷ ଚାକିରି ଦେବେ ଯୁବକମାନଙ୍କୁ, ଯୁବକମାନଙ୍କ ପାଖେ ଚାକିରି ନାହିଁ। ମୋଦି ମଧ୍ୟ କହିଥିଲେ 2 କୋଟି ଚାକିରି ଦେବେ, ତାଙ୍କ ମଧ୍ୟ ନାହିଁ। ଚାକିରି ବିକା ଯାଉଛି। ଆପଣମାନେ ଦେଖିଥିବେ, ଛାତ୍ର କଂଗ୍ରେସ ପରଦିନ କରିଥିଲେ, ଆନ୍ଦୋଳନ କରିଥିଲେ ଶିକ୍ଷାମନ୍ତ୍ରୀଙ୍କ ଘର। ଯେଉଁଭଳି ଭାବରେ ତାଙ୍କ ଚାକିରି ମଧ୍ୟ ବିକାଯାଉଛି, କାହାକୁ 16 ଲକ୍ଷ, କାହାକୁ 30 ଲକ୍ଷ ଚାକିରି ମଧ୍ୟ ବିକାଯାଉଛି। ଏହା ହେଲା ଓଡ଼ିଶାର ବାସ୍ତବ ଚିତ୍ର। ଆପଣମାନେ ଦେଖନ୍ତୁ, ଏହା ଆଜି ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାରେ ଏହାକୁ କେମିତି ଯିବ ଏବଂ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ସାରା ଓଡ଼ିଶାରେ ଯାଇ ବୁଥ ସ୍ତରକୁ ଯାଇକି ଏବଂ ୱାର୍ଡ ସ୍ତରକୁ ଯାଇ କେମିତି କାମ କରିବ, ଏହା ଆମେ ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାରେ ଚେତାଇ ଦେବାକୁ ଚାହୁଁଛୁ।
ଆଚ୍ଛା, ଯେଉଁ କନ୍ୟା ବର କୋଉଠୁ ଆପଣ ଖୋଜିଲେ?
କନ୍ୟା ହେଲା ବିଜେଡି।
କୋଉଠୁ ଖୋଜିଲେ ଆପଣ?
ବିଜେଡି ହେଲା ଦୁଇ ଜଣ।
ଯେ ଏ ଯୋଉ ଏମିତି ଯୋଉ କରିକି କଂଗ୍ରେସ କେତେ ଇମ୍ପାକ୍ଟ ପକେଇବ?
ଦେଖନ୍ତୁ, ଆପଣମାନେ ଦେଖିଥିବେ ଆଜି ସୋମୋଟରେ ଭୋଟରେ ନିଶ୍ଚିତ ଭାବେ କନଭର୍ଟ ହେବ।
ଭୋଟରେ କନଭର୍ଟ ହବ?
ଦେଖନ୍ତୁ ଆପଣମାନେ, 2024ରେ ବିଜେଡି ଏବଂ ବିଜେପି ଦୁଇ ଜଣ ଯାକ ଗାଦିରୁ ହଟିବେ। ଏହା ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ତରଫରୁ ଆମେ ଜୋରଦାର ଆନ୍ଦୋଳନ ଆ ପରେ କରିବୁ। ଓଡ଼ିଶାରେ କେମିତି କଂଗ୍ରେସ ଫେରିବ, ତାହା ଆମେ ଯୁବ କଂଗ୍ରେସ ଛାତ୍ର ତରଫରୁ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ୟା ଉପରେ ରଣହୁଙ୍କାର ଦେବ। କାରଣ ଏ କାର୍ଯ୍ୟକ୍ରମଟା କେବଳ ଭୁବନେଶ୍ୱର ନୁହେଁ, ସାରା ରାଜ୍ୟରେ ମଧ୍ୟ ବ୍ଲକରେ, ପଞ୍ଚାୟତରେ ଏବଂ ଜିଲ୍ଲାରେ ମଧ୍ୟ ବ୍ୟାପକ କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।